ପ୍ରଥମ ଖବର ଯାହା ରହିଛି ଯେ କୋଡ ଉଲ୍ଲଘନ କରାଯାଇଛି ଯେ ଏ ସିଧାସଳଖ ଏ କପ୍ଟି ଆପଣ ଦେଖିପାରୁଥିବେ ଯେ ମେ ଭି ଚୌକିଦାର ଲେଖାଯାଇଥିଲା ଏବଂ ଏଇ କପ୍ରେ ହିଁ ରେଳ ଯାତ୍ରୀଙ୍କୁ ଚାହା ଦିଆଯାଉଥିଲା, ଯାହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ରେଳ ମନ୍ତ୍ରଣାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ୟ ଦଳଗୁଡ଼ିକ ଦାବି କରିଛନ୍ତି ନିର୍ବାଚନ କମିଶନଙ୍କ ପାଖରେ। ଏବଂ ଗାନ୍ଧୀନଗରରେ ଶକ୍ତି ପ୍ରଦର୍ଶନ, ଅମିତ ଶାହା ଗାନ୍ଧୀନଗରରୁ ଲୋକସଭା ସିଟ୍ ଲଢ଼େଇ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କର ଏ ଶୋଭାଯାତ୍ରା ସମୟରେ ଏନ୍ଡିଏ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଏନ୍ଡିଏର ଅନ୍ୟ ସହଯୋଗୀ ଦଳର ନେତାମାନେ ଏ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ପ୍ରଥମ ଖବରକୁ ଆସିବା। ପ୍ରଥମ ଖବରରେ କୋଡ ଉଲ୍ଲଘନ ଏବଂ କୋଡ ଉଲ୍ଲଘନ ସିଧାସଳଖ ଯେଭଳି କୁହାଯାଉଛି ଯେ ଚା କପ୍ରେ ଚୌକିଦାର ମେ ବି ଚୌକିଦାର ଯେଉଁ ନାରା ଭାରତୀୟ ଜନତା ପାର୍ଟି ରଖିଛି ଏବଂ ପ୍ରତି ନିର୍ବାଚନ ରାଲିରେ ନରେନ୍ଦ୍ର ମୋଦି ଯେଭଳି କଥା କହୁଛନ୍ତି ତାକୁ ନେଇ ଇଏ ପ୍ରଶ୍ନ ଉଠିଛି ଏବଂ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ମାମଲା ହୋଇଛି। ଏ ଖବରଟି ହିଞ୍ଜିଳିରୁ ଆସିଛି। ପୀତାମ୍ବର ଆଚାର୍ଯ୍ୟଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ମ୍ୟାଜିଷ୍ଟ୍ରେଟ୍ ପାୱାରରେ ରହିଛନ୍ତି, ସ୍କ୍ୱାଡ୍ ଫ୍ଲାଇଂ ସ୍କ୍ୱାଡ୍ ରହିଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟ ରହିଛି ସେମାନେ ଯାଞ୍ଚ କରିବେ, ତନଖି କରିବେ, କିନ୍ତୁ ଏଥିରେ ପୀତାମ୍ବର ଆଚାର୍ଯ୍ୟ ବାଧା ଉପୁଜାଇଛନ୍ତି। ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ସ୍କ୍ୱାଡ୍ ଟିମ୍ର ସଦସ୍ୟମାନେ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ମାମଲା ରୁଜୁ ହୋଇଛି ଏବଂ ମାମଲା ପରେ ଚ୍ୟାଲେଞ୍ଜ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ। ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ପ୍ରଥମେ ଚା କପ୍ରୁ ଆରମ୍ଭ କରିବା। ଏହା କେତେ ଦୂର ଯୁକ୍ତିଯୁକ୍ତ? କେବଳ ଚା କପ୍ ନୁହେଁ, ଏହାକୁ ନେଇକି ଅଭିଯୋଗ ନାହିଁ ଯେ ବର୍ତ୍ତମାନ ଏ ଫ୍ରେଜ୍ ରହିଛି, ଏହାକୁ ନେଇ ଚର୍ଚ୍ଚା ରହିଛି, କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଏମିତି ଆସୁଛି। ଅନେକ ସ୍ଥାନରେ ହୋର୍ଡିଂ ମଧ୍ୟ ହଟାଯାଇ ପାରିନାହିଁ, ପୋଷ୍ଟର ମଧ୍ୟ ସେଇଭଳି ରହିଛି, ଲେଖା ମଧ୍ୟ ସେଇଭଳି ରହିଛି।
ନିଶ୍ଚିତ ଭାବରେ ଏହା ଏକ ଅନୈତିକ କାର୍ଯ୍ୟକ୍ରମ। ଯଦିଓ ମୁଁ ଚୌକିଦାର, ମେ ଭି ଚୌକିଦାର ସହିତ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର କିଛି ସମ୍ପର୍କ ପୁରୁଣା ନଥିଲା, କିନ୍ତୁ ଏଇ ନିର୍ବାଚନ ସମୟରେ ସେ ଗୋଟେ ସ୍ଲୋଗାନ ଉଦ୍ଭାବନ କରିଛନ୍ତି, ମେ ଭି ଚୌକିଦାର। କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଚୌକିଦାର ଚୋର ହେ ବୋଲି କହୁଛନ୍ତି ତା ବିରୁଦ୍ଧରେ ଗୋଟେ ସ୍ଲୋଗାନ ଆରମ୍ଭ କରିଥିଲେ। କିନ୍ତୁ ସେ ସ୍ଲୋଗାନଟି ରେଳବାଇ ବିଭାଗର କପ୍ରେ ଲେଖାଯିବ ନିର୍ବାଚନ ସମୟରେ, ଏଇଟା ନିଶ୍ଚିତ ଭାବରେ ପ୍ରଚାର ହେଉଛି ଏବଂ ସରକାରୀ ଖର୍ଚ୍ଚରେ ନିଶ୍ଚିତ ଯେଉଁ ସପ୍ଲାୟର ତାଙ୍କୁ ସପ୍ଲାଇ କରିଥିବ ରେଳବାଇ ବିଭାଗକୁ, ସେ କପ୍ଟି ଯେଉଁ ପ୍ଲାଷ୍ଟିକ୍ର ହଉ ବା ଯେଉଁଥିରେ ହଉ, ସେଟା ଗୋଟେ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ।
ହୁଁ
ସରକାରୀ ପଇସାରେ ଏଇଟା ହେଉଛି ଗୋଟେ ଦଳର ବା ଜଣେ ବ୍ୟକ୍ତିର ପ୍ରଚାର ବୋଲି ମାନିବାକୁ ପଡ଼ିବ।
ହୁଁ ଓକେ
କିନ୍ତୁ ଏଇଭଳି କାର୍ଯ୍ୟକ୍ରମ କେବଳ ଭାରତୀୟ ଜନତା ପାର୍ଟିରେ ସୀମିତ ନାହିଁ।
ହୁଁ
ଆପଣ ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଦେଖନ୍ତୁ ଏଠି ଗୋଟେ ଦଳର ନାଁ ହେଉଛି ବିଜୁ ଜନତା ଦଳ, ଜଣଙ୍କ ନାଁରେ, ଏବଂ ସେଇ ନାଁରେ ବି ବହୁତ ସ୍କିମ୍ ଅଛି, ଯେମିତି ଇନ୍ଦିରା ଗାନ୍ଧୀ
ହୁଁ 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 ଓକେ ସାର୍, ନାଁକୁ ନେଇକି ତ ଆମେ କିଛି କରିପାରିବା ନାହିଁ ନା, ଏ ତ ଗୋଟେ ଦଳର ନାଁ ରହିଛି।
ବା ସେଇ ହେଉଛି କଥା, ସେଇ ପ୍ରଚାର ନା ସେଇଭଳି ପ୍ରଚାର ହେଉଛି। ତାଙ୍କ ବହୁତ ସ୍କିମ୍ ଅଛି, ତାଙ୍କ ଦଳର ସରକାର ଏଠି ଚାଲିଛି, ସେ ସରକାରର ଯେତେ କାର୍ଯ୍ୟକ୍ରମ ଅଛି ସବୁଗୁଡ଼ାକର ରଙ୍ଗ ସବୁଜ, ତାଙ୍କ ଦଳର ପ୍ରଚାର ହେଉଛି ନା ନାହିଁ?
ହୁଁ ହୁଁ ଓକେ ଓକେ ସାର୍, ସେମିତି ହେଲେ ତ ଆମେ ତ ପ୍ରଶ୍ନ କରିବା କି ଭାରତୀୟ ଜନତା ପାର୍ଟି ଗେରୁଆ ରଙ୍ଗକୁ ବେଶୀ କରିଥାଏ, ଗେରୁଆ ରଙ୍ଗର କେହି ଡ୍ରେସ୍ ପିନ୍ଧିବେ ନାହିଁ।
ଇଏ ବି ଗୋଟେ ନିର୍ବାଚନ ଆଚରଣ ବିଧି, ଇଏ ଅନୈତିକ କାର୍ଯ୍ୟକ୍ରମ। ନିର୍ବାଚନ କମିଶନଙ୍କ ତରଫରୁ ଏକଦା ଗୋଟେ ଟିକେ ଆପଣଙ୍କୁ କହିଦେଉଛି ନା ବାସ୍ ବାସ୍, ସେଇ କଥା ସେଇ କଥା ସେଇ କଥା ସେଇ କଥା କହୁଛି।
ହଁ
ଏଇଟା କେବଳ ଗୋଟିଏ ଦଳର କାର୍ଯ୍ୟକ୍ରମ ନୁହଁ ଯେ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛି ତାହା ନୁହେଁ।
ହଁ ଓକେ
ଭାରତବର୍ଷର ପ୍ରାୟ ସବୁ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ଏଠି ବିଜେଡ଼ି ହେଉ, ସେଠି କଂଗ୍ରେସ ହେଉ, ସେଠି ବିଏସ୍ପି ହେଉ, ସେଠି ଏସ୍ପି ହେଉ, ସମସ୍ତେ ଏଇଭଳି ଭାବରେ ସରକାରୀ ପଇସାରେ ଆତ୍ମପ୍ରଚାର କରୁଛନ୍ତି, ନିଜ ଦଳର, ନିଜ ବ୍ୟକ୍ତିର, ନିଜର ବ୍ରାଣ୍ଡ ନେମ୍ ର ପ୍ରଚାର କରିକି ଭୋଟ ନେବା ପାଇଁ ଚାହୁଁଛନ୍ତି, ଜନସାଧାରଣଙ୍କୁ ଭକୁଆ କରିବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ଏଇଟା ଗୋଟିଏ ଦଳକୁ କେବଳ ସମାଲୋଚନା କଲେ ହେବ ନା, ତାର ସମସ୍ତେ ସମ୍ପୃକ୍ତ।
ଓକେ ହୁଁ ହୁଁ କିନ୍ତୁ ସେ ପୃଷ୍ଟି, ଆମେ ଗତକାଲି ଯେଉଁ ଘଟଣାଟା ଘଟିଛି ରାଜ୍ୟ ରାଜନୀତିରେ, ପୀତାମ୍ବର ଆଚାର୍ଯ୍ୟ ଯେଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଏଇ ଯେଉଁ ଭିଡ଼ିଓଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଯେଉଁ ସ୍କ୍ୱାଡ୍ ରହିଛନ୍ତି ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ, ପୀତାମ୍ବର ଆଚାର୍ଯ୍ୟ ତାଙ୍କୁ ବାଧା ଦେଇଥିଲେ। ସେ କଥୋପକଥନରେ ଅନେକ କଥା ସାମ୍ନାରେ ରହିଛି। ଏହାକୁ ନେଇକି ଏତଲା ମଧ୍ୟ ହୋଇଛି ଏବଂ ଏହାକୁ ଚ୍ୟାଲେଞ୍ଜର ସହିତ ମଧ୍ୟ ଗ୍ରହଣ କରିଛନ୍ତି ପ୍ରାର୍ଥୀ।
ଏଇଟା ଗୋଟେ ଅତି ଅଶୋଭନୀୟ ଆଚରଣ। ନିର୍ବାଚନ ସମୟରେ ମୁକ୍ତ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବହୁତ ସ୍କ୍ୱାଡ୍ ଗଠନ ହେଇଛି, ବହୁତ ଜାଗାରେ ବହୁ ଲୋକ ଦାୟିତ୍ୱରେ ଅଛନ୍ତି।
ହୁଁ
ସେମାନେ ପ୍ରତ୍ୟେକ ଦଳର ଗାଡ଼ିକୁ ଅଟକାଇବା କଥା।
ହୁଁ
ଯଦି ସେଇ ପ୍ରକ୍ରିୟା ଭିତରେ ୟାଙ୍କ ଗାଡ଼ିଟିକୁ ଅଟକେଇଛି, ସେଥିରେ କିଛି ଭୁଲ ନଥିଲା।
ହୁଁ
ଅଟକେଇବେ, ଖାନତଲାସ କରିବେ, କାରଣ ଆଜିକାଲି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମଦ ମାଂସଠୁ ଆରମ୍ଭ କରିକି ଟଙ୍କା ପଇସା ବହୁ ପ୍ରକାର କାରବାର ହେଉଛି, ସେଗୁଡ଼ାକ ଜଗିବା ନିହାତି ଦରକାର।
ଆଜ୍ଞା। ହୁଁ
କେଉଁ ପ୍ରାର୍ଥୀ କାହା ଭିତରେ ନେଉଛି, କେଉଁ ଗାଡ଼ିରେ ଯାଉଛି କିଏ ଜାଣିବ?
ହୁଁ ହୁଁ ହୁଁ
ଅଟକେଇଲେ ତ ଜାଣିବ, ଜଣେ ଖାନତଲାସ କଲେ ତ ଜାଣିବ। ସେ ନବୀନ ପଟ୍ଟନାୟକ ଗାଡ଼ି ହଉ, ପୀତାମ୍ବର ଆଚାର୍ଯ୍ୟ ଗାଡ଼ି ହଉ, ଧର୍ମେନ୍ଦ୍ର ପ୍ରଧାନ ଗାଡ଼ି ହଉ, ଯାହାର ଗାଡ଼ି ହଉ, ସେ ସାଧାରଣ କର୍ମଚାରୀ ପୋଲିସ ଥାଆନ୍ତୁ, ମାଜିଷ୍ଟ୍ରେଟ୍ ଥାଆନ୍ତୁ, ଯେଉଁ ସ୍କ୍ୱାଡ଼ଟି ଥିଲେ ଅଟକେଇଲେ, ଅଟକେଇକି ଖାନତଲାସ କରିବାର କିଛି ଅସୁବିଧା ନଥିଲା।
ହୁଁ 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 ହୁଁ
ଇଏ କିନ୍ତୁ ତାକୁ ପୀତାମ୍ବର ବାବୁ ଯାହା ମୁଁ ଶୁଣୁଥିଲି ସେ ଭିଡ଼ିଓଟିରେ ବି, ଇଏ ଅଧିକ ଆଗଚଲା ହେଇକରି ବହୁତ କଥା କହିଛନ୍ତି। ତମେ ତମେ ବିଜେପି କି କାହିଁ ଅଟକେଇଲ, ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ ଇଏ କରୁଛି ବୋଲି ତମେ ଅଟକଉଛ, ଏସବୁ କଥା କହିବାର କ'ଣ ଦରକାର ଥିଲା?
ହୁଁ ହୁଁ ହୁଁ
ତମେ ତାଙ୍କୁ ପରମିସନ୍ ଦେଇଥାନ୍ତ, ଭାଇ ଖାନତଲାସ କର, ମୋତେ ଛାଡ଼, ମୁଁ ଯିବି ମୋ କାର୍ଯ୍ୟରେ ପ୍ରଚାର କରିବାକୁ ଯାଉଛି।
ଓକେ, ସିମ୍ପଲ ଜିନିଷ ବାସ୍। ହଁ, ବିଲକୁଲ ବିଲକୁଲ
ସିମ୍ପଲ୍ ଜିନିଷ, ଦ୍ୱିପଦ କଥାରେ ଛିଡ଼ିଥାନ୍ତା, ଖାନତଲାସ କରିଥାନ୍ତେ। ଯଦି କିଛି ସେଇଭଳି ଖରାପ ଜିନିଷ ପାଇଥାନ୍ତେ ବା ଆଚରଣ ବିଧି ଉଲ୍ଲଘନ ହେଲା ଭଳିଆ ଜିନିଷ ହେଇଥାନ୍ତା, ସେ ତାଙ୍କୁ ଜବତ କରିଥାନ୍ତେ, ତମେ ତମ ବାଟରେ ଯାଇଥାନ୍ତେ। ଏତେ କଥା ତାଙ୍କ ସହିତ ଜଣେ ପ୍ରାର୍ଥୀ ଯୁକ୍ତି କରିବାର ଆଦୌ ଉଚିତ ନଥିଲା, ସେଟା ଅନୁଚିତ ହେଇଛି।
ବିଲକୁଲ ବିଲକୁଲ। ହଁ ହଁ, ଓକେ।
କିନ୍ତୁ ତାକୁ ବି ନେଇକରି ଗୋଟେ ବଡ଼ ପ୍ରସଙ୍ଗ ସୃଷ୍ଟି କରିବ ପ୍ରଶାସନ ବା ପୋଲିସ, ସେମିତି କିଛି ବଡ଼ ଧରଣର କଥା ନୁହେଁ।
ହୁଁ ହୁଁ
ଆଠୁ ଆହୁରି ବଡ଼ ଘଟଣା, ନିର୍ବାଚନ ସଭାରେ ସୋଦାସୋଦି ହେଉଛନ୍ତି ବ୍ୟକ୍ତିଗତ ନାଁ ନେଇକି, ଯେଉଁଠି ବ୍ୟକ୍ତିଗତ କୁତ୍ସା ରଟନା କରାଯିବା କଥା ନୁହଁ ଆମ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ।
ହୁଁ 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 ବିଲକୁଲ। ହୁଁ ଆଜ୍ଞା।
ସେଠି ବି ଏଠି ଏଇ ରାଜ୍ୟରେ ସେ କେବଳ ପୁଣି ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ସବୁ ଦଳ ସେମିତି ସମ୍ପୃକ୍ତ, ବ୍ୟକ୍ତିଗତ କୁତ୍ସା ରଟନା ପରସ୍ପର ବିରୁଦ୍ଧରେ ଚାଲିଛି।
ହଁ ହଁ ହଁ
ଏଇ ଯେଉଁ ଚୌକିଦାର ଚୋର ହେ ବା ମେ ବି ଚୌକିଦାର, ଏଇଟା କ'ଣ?
ହଁ।
ଚୌକିଦାର ଚୋର ହେ ଜଣକୁ କହିବ, ଏଇଟା ଗୋଟେ କ'ଣ ଶୋଭନୀୟ କଥା? ତମେ
ଓକେ ସାର୍, ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଥାନାରେ ଏତଲା ଦିଆଯାଇଛି, ମାମଲା ରୁଜୁ ହୋଇଛି, କ'ଣ ବର୍ତ୍ତମାନ ଏ ଖବରକୁ ନେଇ ଅପଡେଟ୍ କ'ଣ କହୁଛନ୍ତି ସେଠିକାର ପୋଲିସ ଅଧିକାରୀମାନେ, କ'ଣ ତଦନ୍ତ ହେବ, ପୀତାମ୍ବର ଆଚାର୍ଯ୍ୟ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି? ସୁରଜିତ, ସୁରଜିତ ଶୁଣିପାରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ମୋ ଅଡ଼ିଓ ପହଞ୍ଚି ପାରୁନାହିଁ। କିନ୍ତୁ ପୃଷ୍ଟି, ଏଇ କିଛି ଦିନ ତଳେ ସିଧାସଳଖ ଯେଭଳି ଏବେ କୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଯେଉଁମାନେ ପ୍ରାର୍ଥୀ ହେବେ ଯଦି ଅପରାଧିକ ମାମଲା ଥିବ ସେମାନେ ଗଣମାଧ୍ୟମରେ ସେ ବିଷୟରେ ଜଣାଇବେ, ନାମାଙ୍କନ ପତ୍ର ଦାଖଲ ନିର୍ବାଚନ ଭିତରେ ସବୁ କଥା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେକୌଣସି ଗଣମାଧ୍ୟମରେ ବି ଆପଣ କାହାର ଜଣଙ୍କର ସେଭଳି ଘଟଣା ଦେଖିଛନ୍ତି କି?
ନା, ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ଅଧିକନ୍ତୁ ନବୀନ ବାବୁଙ୍କ ବିରୁଦ୍ଧରେ ବରଂ ଅଭିଯୋଗ ଅଛି, ସେ ତାଙ୍କ ଯେଉଁ ଅଭିଯୁକ୍ତ ଅଛନ୍ତି କୋଇଲା ଦୁର୍ନୀତିରେ ସିବିଆଇ ଜେରା କରିଥିଲା ତାଙ୍କୁ 2017 ନଭେମ୍ବର 25 ତାରିଖରେ, ଯେଉଁଟା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ତ ସେ କଥା ତାଙ୍କ ସତ୍ୟପାଠରେ ବି ଉଲ୍ଲେଖ କରିନାହାନ୍ତି, ୱେବସାଇଟ୍ରେ ଜଣାଇବେ କ'ଣ, ଗଣମାଧ୍ୟମରେ ଜଣାଇବା କଥା।
ହୁଁ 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 ହୁଁ
ନିଜ ବିରୁଦ୍ଧରେ ଥିବା ନିର୍ବାଚନକୁ ସ୍ୱଚ୍ଛ ଓ ମୁକ୍ତ ରଖିବା ପାଇଁ ଏବଂ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରାର୍ଥୀ, ସେମାନଙ୍କ ସମ୍ପର୍କରେ ଭୋଟର ଯଦି ନ ଜାଣିବ, ଭୋଟ କେମିତି ଦେବ ସିଏ?
ହୁଁ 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 ତାହେଲେ ଆମେ କେମିତି ପୃଷ୍ଟି, ଆମେ କେମିତି କହିପାରିବା ଯଦି ପ୍ରାର୍ଥୀମାନେ ନିଜ ନାଁରେ ଥିବା ଅପରାଧିକ ମାମଲା ଗୁଡ଼ିକର କଥା କହୁନାହାନ୍ତି, ଗଣମାଧ୍ୟମରେ ଦର୍ଶାଉନାହାନ୍ତି, ସେମାନଙ୍କ ଅଞ୍ଚଳରେ ଭୋଟର ଏ ବିଷୟରେ ଜାଣିପାରୁନାହାନ୍ତି?
କାହା କଥାରେ ପଡ଼ିକି ଦେବ?
କିନ୍ତୁ ଏ ନିୟମ ରହିଛି, ଏ କଥା ସବୁ ନିର୍ବାଚନ କମିଶନ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାହାକୁ ବି ପ୍ରଶ୍ନ କରାଯାଇ ନାହିଁ। ନିର୍ବାଚନ ପ୍ରକ୍ରିୟା ଯେମିତି ଚାଲିବା କଥା ସେମିତି ଚାଲିଛି। ଆଗକୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିଛି ଦିନ ଭିତରେ ନିର୍ବାଚନ ହେବ, ଫଳାଫଳ ମଧ୍ୟ ବାହାରିବ, ସରକାର ମଧ୍ୟ ସାମ୍ନାକୁ ଆସିବ। ମୁକ୍ତ ଅବାଧ ନିର୍ବାଚନ, ଏଇ ଯୋଉ ପ୍ରଶ୍ନଟି ରହିଛି, ଏଇ ଯୋଉ କଥାଟି ରହିଛି, ତାହା ସମ୍ଭବ କି ଏସବୁ ହେଲେ ଏମିତି?
ନା, ବିଲକୁଲ ସମ୍ଭବ ନୁହେଁ। ଭାରତବର୍ଷରେ ଆକ୍ଚୁଆଲି ମୁଁ ଏଠି ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଚାହେଁ, ଭାରତର ଜଣେ ସାଧାରଣ ନାଗରିକ ହିସାବରେ, ଯେ ଭାରତବର୍ଷର ଯେଉଁ ନିର୍ବାଚନ ବିଧି ବ୍ୟବସ୍ଥା ଚାଲିଛି ସେ ଠିକ୍ ଭାବରେ ଚାଲିନାହିଁ।
ହୁଁ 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 ହୁଁ
ଏ ପ୍ରଥମତଃ ଏକ ସାମ୍ବିଧାନିକ ସଂସ୍ଥା ହେଉଛି ନିର୍ବାଚନ କମିଶନ, ତାହାର ସ୍ୱତନ୍ତ୍ରତା ରହିବା କଥା।
ହୁଁ ହୁଁ
ସ୍ୱତନ୍ତ୍ରତା କେହି କେହି କାର୍ଯ୍ୟକାରୀ କରୁଛନ୍ତି। ଟିଏନ୍ ଶେଷାନ ଥିଲେ, ସେ ସେଇ ଆଇନକୁ କାର୍ଯ୍ୟକାରୀ କଲେ ଯେ ସାରା ଭାରତବର୍ଷରେ ତାଙ୍କର ନାଁ ବ୍ୟାପ୍ତ ହେଲା ଏବଂ ଲୋକେ ରାଜନୈତିକ ନେତାମାନେ ତ୍ରାହି ତ୍ରାହି ଡାକୁଥିଲେ।
ଓକେ।
ସେଇଭଳି କିଛି କିଛି ଯଦି ଅଫିସର, କିଛି କିଛି ପଦବୀଧାରୀ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତେ, ସମ୍ବିଧାନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତେ, ତ ହେଇପାରନ୍ତା।
ହଁ ହଁ ହଁ
କିନ୍ତୁ ଯଦି ଗୋଟେ ସରକାରକୁ ସମର୍ଥନ କରୁଥିବା ଗୋଟେ କଳର ମୁଖ୍ୟ ରହିଗଲେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନିର୍ବାଚନ କମିଶନ ହୁଅନ୍ତୁ, ତାହେଲେ ସେଠି ମୁକ୍ତ ଅବାଧ ନିର୍ବାଚନ ହେଇପାରିବ ନାହିଁ।
ହୁଁ ସାର୍, ସୁରଜିତ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି। ସୁରଜିତ, ପୀତାମ୍ବର ଆଚାର୍ଯ୍ୟଙ୍କ ସ୍କ୍ୱାଡକୁ ଧମକେଇଥିବା ଅଭିଯୋଗ ଆସିଛି, ଏ ନେଇକି ଥାନାରେ ଏତଲା ହୋଇଛି, ମାମଲା ରୁଜୁ ହୋଇଛି। ପୀତାମ୍ବର ଆଚାର୍ଯ୍ୟ ଏ ଘଟଣାକୁ ନେଇ କିଛି କହିଛନ୍ତି କି ଏବଂ ପୋଲିସ ଅଧିକାରୀ କ'ଣ କହୁଛନ୍ତି, କିଭଳି ତଦନ୍ତ ହେବ ଆଗକୁ?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଯେଉଁଭଳି ଭାବେ ଫ୍ଲାଇଂ ସ୍କ୍ୱାଡରେ ଥିବା ଜଣେ ଅଧିକାରୀ ଆସ୍କା ପୋଲିସ ଥାନାରେ ହିଞ୍ଜିଳି ବିଧାନସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମାମଲା ଦେଇଛନ୍ତି। କିନ୍ତୁ କଣ ମାମଲା ରହିଛି, ମାମଲାରେ କଣ ଉଲ୍ଲେଖ ରହିଛି, ସେ ନେଇ ପୁଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦେଇନି। ପଚାରିଲେ ମଧ୍ୟ କୌଣସି ମାମଲାର କଣ ରୂପରେଖ ଅଛି ସେ କହୁନାହାନ୍ତି।
ହୁଁ
କିନ୍ତୁ ଏତିକି ଜଣାପଡୁଛି ଯେ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୋଧରେ ମାମଲା ଦେଇଛନ୍ତି। ଯେତେବେଳେ ଗାଡି ଖାନତଲାସୀ ଚାଲିଥିଲା ଏବଂ ତଲାସି ଥିଲା, ଫ୍ଲାଇଂ ସ୍କ୍ୱାଡ ଟିମ୍ ତଲାସି କରୁଥିଲେ, ସେ ସମୟରେ ହିଞ୍ଜିଳି କାଟର ବିଜେପି ପ୍ରାର୍ଥୀ ହୋଇଥିବା ପୀତାମ୍ବର ଆଚାର୍ଯ୍ୟ କିଛି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ହୁଁ ହୁଁ ହୁଁ
ତ ଏ ନେଇ ଥାନାରେ ମାମଲା ଏତଲା ହେଇଥିବା ଯାହାକି ଜଣାପଡୁଛି। କିନ୍ତୁ ପୁଲିସ ଏ ନେଇ କୌଣସି ମୁହଁ ଖୋଲିନି। ଏବଂ ପୀତାମ୍ବର ଆଚାର୍ଯ୍ୟଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ସେ ବର୍ତ୍ତମାନ ଛତ୍ରପୁରରେ ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ହୁଁ
ହୁଏତ ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ଜଣାପଡିବ। ମନୋଜ।
ଓକେ, ନିର୍ଦ୍ଦିଷ୍ଟ ଭାବେ ସେଠିକାର ବିଜେପି କର୍ମୀ ନେତାମାନେ କିଭଳି ଦେଖୁଛନ୍ତି ଘଟଣାକୁ, ସେମାନେ କ'ଣ କହୁଛନ୍ତି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଥିଲା ପୀତାମ୍ବର ଆଚାର୍ଯ୍ୟଙ୍କ ଏଭଳି ଘଟଣା ଘଟାଇବା ପାଇଁ?
ହଁ, ଦେଖନ୍ତୁ, ବିଜେପି କର୍ମୀ ବା ସମର୍ଥକ ମାନେ ଯୋଉମାନେ ରହିଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଆକ୍ରୋଶମୂଳକ ଭାବେ ମାମଲା ଦେଇଛନ୍ତି ନା କିଛି ଭୁଲ ଘଟଣା ରହିଛି, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଏବଂ ଅନ୍ୟ ପକ୍ଷରେ ଯୋଉମାନେ ମାମଲା ରୁଜୁ କରୁଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମନା କରିଦେଇଛନ୍ତି, କାହିଁକି ମୁଁ ମୋର ଏତଲା ଦେଇ ସାରିଛି।
ହୁଁ
ତେଣୁକରି ପୁଲିସ ଏ ନେଇ ଅଧିକ କିଛି କହିପାରିବ ଏବଂ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯିଏ ମାମଲା ଦେଇଛନ୍ତି ସେ ପ୍ରତିକ୍ରିୟାରେ କହିଛନ୍ତି।
ହୁଁ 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 ହୁଁ
କିନ୍ତୁ ଯାହା ଜଣାପଡୁଛି, ଚେକିଂ ବେଳେ କିଛି ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ସେ କଥାବାର୍ତ୍ତାକୁ ନେଇକି ଦୁର୍ବ୍ୟବହାର ପ୍ରଦର୍ଶନ ହୋଇଥିବା ନେଇକି ସେଥିପାଇଁ ବୋଲି ମାମଲା ଦେଇଥିବା ଯାହାକି ଜଣାପଡୁଛି।
ହୁଁ ହୁଁ
ମନୋଜ।
ନିଜେ ପୀତାମ୍ବର ଆଚାର୍ଯ୍ୟଙ୍କର ଫେସବୁକ୍ ଯେଉଁ ଆଇଡିଟି ରହିଛି ସେଥିରେ ସେ ସମୟର ଦୃଶ୍ୟକୁ ଲାଇଭ୍ କରାଯାଉଥିଲା। ପୁରା ଘଟଣା ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି ଏବଂ ସମସ୍ତେ ଏ ଘଟଣାକୁ ଦେଖିଛନ୍ତି। ପୀତାମ୍ବର ଆଚାର୍ଯ୍ୟ ଯେଭଳି ଭାବେ ସେଠି ସ୍କ୍ୱାଡ୍ ସହିତ କଥା ହୋଇଥିଲେ ଏବଂ ଏ ଅଭିଯୋଗ ସାମ୍ନାକୁ ଆସିଛି, ସ୍କ୍ୱାଡ୍କୁ ସେ ଧମକେଇଛନ୍ତି। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଭାଇରାଲ ହେବା ପରେ ଯେ ସ୍କ୍ୱାଡ୍ରେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି, ମାମଲା ରୁଜୁ ହୋଇଛି। ଭୋଟରଙ୍କୁ ପ୍ରଭାବିତ କରିବାକୁ ଏ ଉଦ୍ୟମ କରାଯାଇଥିବା କଥା କୁହାଯାଉଛି ଏବଂ ଟ୍ରେନରେ ଚା କପ୍ରେ ପ୍ରଧାନମନ୍ତ୍ରୀଙ୍କ ମେଭି ଚୌକିଦାରର ଫଟୋ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୋ ଦେବେନ୍ଦ୍ର ପୃଷ୍ଟି, ବର୍ତ୍ତମାନ ନିର୍ବାଚନ ଆଉ ମାତ୍ର ଦିନ କେଇଟା ରହିଛି, ହାତ ଗଣତି ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ, ଲୋକମାନେ ଯିବେ ଭୋଟ ଦେବା ପାଇଁ। ସାଧାରଣ ଜନତା ବର୍ତ୍ତମାନ ସେତିକି ସଚେତନ ହୋଇଯାଇଛନ୍ତି କି ଯେ ଏସବୁ ଘଟଣା ଦ୍ୱାରା ସେମାନେ ପ୍ରଭାବିତ ହେବେ ନାହିଁ?
ନା, ସେମିତି ସେତେ ସଚେତନ ହେଇନି। ଦୁର୍ଭାଗ୍ୟର କଥା, ଭାରତବର୍ଷ 1947ରୁ ସ୍ୱାଧୀନତା ପାଇଲା, 52ରୁ ଇଲେକ୍ସନ୍ ଆମେ ଦେଖି ଆସୁଛନ୍ତି। 52 ପରେ ଯେତେ ନିର୍ବାଚନ ଏପର୍ଯ୍ୟନ୍ତ ହେଲାଣି, ଲୋକଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ ହେଉଛି ସରକାରଙ୍କର।
ହଁ, ଓକେ,
ସେଠି ଶିକ୍ଷା ଏବଂ ସଚେତନତା ସ୍ତର ଏପର୍ଯ୍ୟନ୍ତ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ହୁଁ
ଆମ ଓଡ଼ିଶା କଥା ଆମେ ଯଦି ଚିନ୍ତା କରି ଦେଖିବା, ଓଡ଼ିଶାର 4 କୋଟି 30 ଲକ୍ଷ ଲୋକରୁ କୋଟିଏ ଲୋକ ହେଉଛନ୍ତି ସମ୍ପୂର୍ଣ୍ଣ ନିରକ୍ଷର। ଆଜି ବି କୋଟିଏ 28% ନିରକ୍ଷର।
ହୁଁ
ଏ ନିରକ୍ଷର ଲୋକମାନଙ୍କର ଚେତନାର ସ୍ତର କେଉଁଠି?
ହୁଁ
ଏମାନେ ଦେଶ ଦୁନିଆ ବିଷୟରେ କ'ଣ ଜାଣନ୍ତି, କ'ଣ ଶିଖନ୍ତି, କ'ଣ ସରକାର କରୁଛନ୍ତି ତାଙ୍କ ପାଇଁ?
ଓକେ ଓକେ, କିନ୍ତୁ ସେମାନେ ଭୋଟ ତ ଦିଅନ୍ତି।
କିଛି ବାସ୍।
ହୁଁ
ଏମାନେ ଯେଉଁ ଭୋଟ ଦେଉଛନ୍ତି ପ୍ରଭାବିତ ହେଇକରି କାହା ନା କାହା କଥା ଦ୍ୱାରା, ଗୋଟେ ମ୍ୟାଜିକ୍ ଯାହା କୁହାଯାଉଛି, ମ୍ୟାଜିକ୍ ଗଣତନ୍ତ୍ରର ଏକ ଭୁଲ ଶବ୍ଦ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ପ୍ରଚାର ଜରିଆରେ ପ୍ରବାଦ ପୁରୁଷ ତିଆରି କରାହେଉଛି ଏଠି, ପ୍ରଚାର ଜରିଆରେ ଗୋଟେ ନିର୍ମଳ ଭାବମୂର୍ତ୍ତି ତିଆରି କରାହେଉଛି ଏଠି, ପ୍ରଚାର ଜରିଆରେ ଗୋଟେ ଦକ୍ଷ ଏବଂ ଶ୍ରେଷ୍ଠ ପ୍ରଶାସକର ଭାବମୂର୍ତ୍ତି ସୃଷ୍ଟି କରାହେଉଛି।
ହୁଁ ହୁଁ ହୁଁ
ସେଭଳି ଲୋକଙ୍କୁ ଆପଣ ସେ କହୁଛନ୍ତି ଭୋଟ ଦିଅ, ଏବଂ କେବଳ ସେତିକିରେ ସୀମିତ ରହୁନାହିଁ।
ହୁଁ ହୁଁ
ଭୁଲ ପ୍ରଚାର ତ ଚାଲିଲା, ଭୁଲ କାର୍ଯ୍ୟକ୍ରମ ଚାଲିଲା, ତାପରେ ଆପଣ ପଇସା ଖର୍ଚ୍ଚ କରିବେ, ମଦ ଦେବେ, ମାଂସ ଦେବେ, ଭୋଜି ଭାତ କରିକିରି ପୁଣି ଶାଢ଼ୀ ଫାଢ଼ୀ କମ୍ବଳ ବି ବଣ୍ଟା ହେଉଛି ନିର୍ବାଚନ ସମୟରେ। ଇଏ ହେଉଛି ଏଇ ତ ଏଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ଓଡ଼ିଶାରୁ କେତେ କୋଟି ଟଙ୍କା ଧରା ପଡ଼ିଲାଣି ଚିନ୍ତା କରନ୍ତୁ।
ହୁଁ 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 କିନ୍ତୁ ପୃଷ୍ଟି, ଆପଣ ମୋଠାରୁ ବୟସରେ ଅନେକ ବଡ଼ ହେବେ, ଅନେକ ଦିନ ଧରିକି ନିର୍ବାଚନ ଦେଖୁଛନ୍ତି ଏବଂ ସାମ୍ବାଦିକତା ପେଶାରେ ଆପଣ ଅତି ପାଖରୁ ଦେଖୁଛନ୍ତି ରାଜନୀତିକୁ, ରାଜ୍ୟ ରାଜନୀତି, ଦେଶର ରାଜନୀତିକୁ।
ରାଉରକେଲା ଏ ଟଙ୍କା ସବୁ କେଉଁଠୁ ଆସୁଛି?
ଏମିତି ଅଭିଯୋଗ ନିର୍ବାଚନ ସମୟରେ ଅନେକ ଥର ହୋଇଛି, ଏ ଦଳ ସେ ଦଳ ବିରୁଦ୍ଧରେ, ସେ ଦଳ ଏ ଦଳ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ଏମାନେ କୋଡ ଉଲ୍ଲଘନ କଲେ, କୋଡ ଅଫ୍ କଣ୍ଡକ୍ଟକୁ ଏମାନେ ମାନୁନାହାନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ଦେଖିଛନ୍ତି କି?
ନା, କାର୍ଯ୍ୟାନୁଷ୍ଠାନ ବହୁତ କ୍ୱଚିତ ହୁଏ। କହିଲି ପରା, ଜଣେ ଯଦି ଦୃଢ଼ ସଂକଳ୍ପବଦ୍ଧ ପଦାଧିକାରୀ ନିର୍ବାଚନ ଦାୟିତ୍ୱରେ ରହିବେ, ସେ କେନ୍ଦ୍ରରୁ ହୁଅନ୍ତୁ ବା ରାଜ୍ୟରୁ ହୁଅନ୍ତୁ, ସିଏ ଯଦି ଉପଯୁକ୍ତ ଆଇନ ଏବଂ ଉପଯୁକ୍ତ ଆଚରଣ ବିଧି କାର୍ଯ୍ୟକାରୀ କରିବା ସପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଅଧେ ପ୍ରାର୍ଥୀଙ୍କର ତ ପ୍ରାର୍ଥୀପତ୍ର ଯାଞ୍ଚ।
ହୁଁ ହୁଁ ଓକେ,
ବେଳେ କଟିଯିବ, ଆଉ କିଛି ପ୍ରଚାର ବେଳେ ବି କାଉଣ୍ଟରମାଣ୍ଡ କରିବାର ଶକ୍ତି ନିର୍ବାଚନ କମିଶନଙ୍କର ଅଛି। ଯଦି କୁହାଯିବ ଯେ ଏଠି ଗୁଣ୍ଡାଗର୍ଦି ହେଲା, ଏଠି ନିର୍ବାଚନ ଭୋଟରମାନଙ୍କୁ ଲାଞ୍ଚ ଦିଆଗଲା, ତାହେଲେ ନିର୍ବାଚନ କମିଶନ ଚାହିଁଲେ ସେଠି ନିର୍ବାଚନକୁ ରଦ୍ଦ କରିଦେଇପାରିବେ, ରଖିଦେଇପାରିବେ, ପରେ ଆଉ ଥରେ ହେବ, କାଉଣ୍ଟର ମାଣ୍ଡେଟ୍ କରିଦେଇପାରିବେ। କିନ୍ତୁ ତାହା ହେଉଛି କି ଏଠି ଗତ ନିର୍ବାଚନରେ କମ୍ବଳ ବଣ୍ଟା ହେଲା, ଯିଏ ଯାଇକି ଅଭିଯୋଗ କଲା ଯେ ଏଠି କମ୍ବଳ ବାଣ୍ଟୁଛି ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ, ଓଲଟି କେସ୍ ତା ନାଁରେ ହେଲା। ଏଭଳି ଯଦି ଚାଲିବ, ଶାସକ ଦଳ, ଶାସକ କଳ ସରକାରରେ ଥିବା କର୍ମଚାରୀମାନେ ଯଦି ଶାସନରେ ଥିବା ଦଳକୁ ସମର୍ଥନ କରିବେ, ଯେଉଁଠି ହଉ, କେନ୍ଦ୍ରରେ ହଉ, ରାଜ୍ୟରେ ହଉ, ଯେକୌଣସି ଆମ ରାଜ୍ୟ ହଉ ବା ଅନ୍ୟ ରାଜ୍ୟରେ ହଉ, ସେଠି ନିର୍ବାଚନ ମୁକ୍ତ ଅବାଧ ହେବ କେମିତି, ନିରପେକ୍ଷ ହେବ କେମିତି?
ବିଲକୁଲ କିନ୍ତୁ।